ଇଏ ହେଲା ଗୋଟେ ଏରିଆ। ଆଉ ଏପଟରେ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଲାଗୁଛି ୟାର। ଆଉ ଏପଟରେ ଦେଖନ୍ତୁ ସମୁଦ୍ର, ମାନେ ଯେମିତିକି ଆପଣମାନେ ଦେଖନ୍ତୁ ଭ୍ୟୁଜ୍ରେ, ମାନେ କେତେ ସୁନ୍ଦର ଲାଗୁଛି ୟାର। ମାନେ ମୋ ଡ୍ରିମ୍ ଅଛି ୟାର, ମାନେ ସମୁଦ୍ରରେ ଟିକେ ଯାଇକି ଗାଧୋଇବାକୁ।
ଜୟ ଜଗନ୍ନାଥ। ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଶେଷରେ ଦେଖିଲେ ଆପଣମାନେ ବୁଝିପାରିବେ ଏଇଟା କେଉଁ ଏବଂ ଏ କ'ଣ କରୁଛି ଏଠି ଏମିତି ବସିକି।
ସୋ ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କିଛି ୟୁନିକ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ପୁରୀରେ ଅଛି। ଆଉ ଦେଖନ୍ତୁ, ଇଏ କିଛି ପୁରୀର, ମାନେ ଯେମିତିକି ଇଏ ହେଲା ଗୋଟେ ଏରିଆ। ଆଉ ଏପଟରେ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଲାଗୁଛି ୟାର। ଆଉ ଏପଟରେ ଦେଖନ୍ତୁ ସମୁଦ୍ର, ମାନେ ଯେମିତିକି ଆପଣମାନେ ଦେଖନ୍ତୁ ଭ୍ୟୁଜ୍ରେ, ମାନେ କେତେ ସୁନ୍ଦର ଲାଗୁଛି ୟାର। ମାନେ ମୋ ଡ୍ରିମ୍ ଅଛି ୟାର, ମାନେ ସମୁଦ୍ରରେ ଟିକେ ଯାଇକି ଗାଧୋଇବାକୁ। ଆଉ ଆପଣମାନେ କେମିତି କମେଣ୍ଟରେ ଜଣାନ୍ତୁ କି ଆପଣମାନେ ପୁରୀ ଆସିଛନ୍ତି ନା ନାହିଁ। ଆଉ ଦେଖନ୍ତୁ ଗାଇସ୍, ଦୂରକୁ ଦୂରକୁ କିଛି ଦେଖାଯାଉନି, ମାନେ ଖାଲି ଲହଡ଼ି ଆସୁଛି ୟାର। ମାନେ ଯେଉଁ ଫିଲିଙ୍ଗସ୍ ଲାଗୁଛି ନା, ମାନେ କଡ଼ା ଲାଗୁଛି ୟାର। ଭାଇ, ଆପଣମାନେ ଯଦି ପୁରୀକି ଆସୁଛନ୍ତି ନା, ମାନେ ଖତରନାକ ୟାର ଭାଇ, ଦିଲ ସୁକୁନ ମିଳିବ। ଆଉ ପୁରୀ ଏମିତିକା ଜାଗା ନା, ମାନେ ଯିଏ ଆସିଛି ସିଏ ଜାଣିଛି ଏକାଠିଆ। ଆଉ ଗାଇସ୍, ଏପଟରେ ରିସେଣ୍ଟଲି କାଲି ଦେଖନ୍ତୁ, ଏପଟରେ ମ୍ୟାରେଜ୍ ବି ହେଉଥିଲା। ଆଉ ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେମିତିକି ମାନେ ବିଲ୍ଡିଂ ଅଛି, ଯେମିତିକି ଏପଟରେ ବି କାଲି ମ୍ୟାରେଜ୍ ସେକ୍ସନ୍ ଚାଲିଥିଲା। ଆଉ ଏପଟରେ କିଛି ହୋଟେଲ ରହିଛି, ଆଉ ଉପରେ କିଛି ଟାୱାର ବି ବସିଛି। ଆଉ ଏପଟରେ ବି ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ, ଏପଟରେ ବି ମ୍ୟାରେଜ୍ ହେଉଥିଲା। ଦେନ୍ ମୁଁ ଆପଣଙ୍କୁ ଦେଖନ୍ତୁ ପୁରୀରେ ମାନେ ଯେମିତିକା ଦୃଶ୍ୟ ନା ୟାର, ମୁଁ ଉପରେ ବିଲ୍ଡିଂ ଉପରେ ଅଛି। ଯେମିତିକି ଏଇଟା ହେଉଛି 3-4 ମାଲା ବିଲ୍ଡିଂ ରହୁଛି। ମୁଁ ଆଉ ବିଲ୍ଡିଂ ଉପରେ ଯେମିତି ଭିଡ଼ିଓ ସୁଟ୍ କରିଛି, ଆଉ ମୋତେ ଏତେ ସୁକୁନ ମିଳୁଛି, ଏପଟରୁ ପବନ ବାଜୁଛି। ଆଉ ଓଫ ଭାଇ, ଆପଣମାନଙ୍କୁ ପୁରା ମାନେ ସୁକୁନ କେମିତି ଜଣେଇବି, ମାନେ ମୁଁ କିଛି ବୁଝିପାରୁନି। ଓଫ, ମୁଣ୍ଡ ଖରାପ ହେଇଯାଉଛି ଆଜ୍ଞା। ଆଉ ଏପଟରେ କିଛି ମାନେ ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏପଟରେ ସୋଲାର ପ୍ଲାଣ୍ଟ ପଡ଼ିବ, ମାନେ ଆମେ ଘର ଉପରେ ପକାଉଛୁ ସୋଲାର ପ୍ଲାଣ୍ଟ। ଆଉ ଏଇଟା କିଛି ମାନେ ସୋଲାର ପ୍ଲାଣ୍ଟର ସବୁ ଷ୍ଟାଣ୍ଡ ରହିଛି। ଦେନ୍ ମାନେ ଆଜି ସେଟଅପ୍ ହେବ, ଯେମିତିକି ଆପରେ ସୋଲାର ପ୍ଲାଣ୍ଟ ମାନେ କିଛି ପଡ଼ିନି, ଆଉ ସୋଲାର ଆସିଲେ ଯାଇକି ପଡ଼ିବ ଆପରେ। ମାନେ ମେନ୍ କଥା ହେଉଛି କି ମାନେ ଏପଟରେ ଦେଖନ୍ତୁ, ମାନେ ସୁକୁନ ଦେଖନ୍ତୁ, ସୁକୁନ ମାନେ ସମୁଦ୍ରର ଯେଉଁ ଲହଡ଼ି, ଯେଉଁ ଆୱାଜ ଆସୁଛି, ମାନେ ଆପଣମାନଙ୍କୁ ଜାଣିଲେ ମାନେ ଖତରନାକ ଲାଗିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଜୁମ୍ କରି ଦେଖାଇ ଦେଉଛି, ମାନେ ଲୋକମାନେ କେମିତି ଗାଧଉଛନ୍ତି ଦେଖନ୍ତୁ, ମାନେ ଆପଣମାନେ ଭ୍ୟୁଜ୍ ମାନେ ମାଧ୍ୟମରେ ଦେଖିପାରୁଥିବେ। ଆଉ ଏପଟରେ ବି ଦେଖନ୍ତୁ ଫ୍ରେଣ୍ଡସ୍, ଏପଟରେ କେତେ ଲୋକ ବି ସମୁଦ୍ର ମଧ୍ୟରେ ଅଛନ୍ତି। ଆଉ ଆପଣମାନେ ଭ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ କେତେ ବଡ଼ ମାନେ ସମୁଦ୍ର। ଆଉ ଏପଟରେ ଗାଇସ୍ ଦେଖନ୍ତୁ, ଭାଇ ବସିଛି। ଆଉ ଏପଟରେ ଆମର ବିବେକାନନ୍ଦ ଭାଇ ବସିଛନ୍ତି। ଆଉ ଏପଟରେ ଆମେ ପୁରୀର ସି ବିଚ୍ର ଦୃଶ୍ୟର ଆମେ ଆନନ୍ଦ ନେଉଛୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ମାନେ ଢେଉ ଆସୁଛି, ଆପଣମାନେ ଭ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ। ଦୂରକୁ ଦୂରକୁ କିଛି ଦେଖାଯାଉନି। ଯେମିତିକି ଏପଟରେ ଦୂରରେ ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି। ଆଉ ଦେଖନ୍ତୁ ସମୁଦ୍ର ଦୂରକୁ ଦୂରକୁ କିଛି ଦେଖାଯାଉନି, ବାସ୍ ଖାଲି ଲହଡ଼ି ଲହଡ଼ି ଲହଡ଼ି, ଆଉ କିଛି ଦେଖାଯାଉନି। ଯେମିତିକି ଦେଖନ୍ତୁ ପୁରା ଯେମିତି ମାନେ ସବୁ କିଛି ଗୋଟେ ଜାଗାରେ ମାନେ ମେଳ ଖାଇଛି। ଆଉ ଏପଟରେ ସୂର୍ଯ୍ୟଙ୍କ କିରଣ ବି ଏତେ ଜୋର ପଡ଼ୁଛି ନା, ମାନେ ମୋତେ ମୁଁ ଫୋନରେ ଭିଡ଼ିଓ ସୁଟ୍ କରୁଛି, ମୋତେ ବି ଦେଖାଯାଉନି କି ମୁଁ ଜୁମ୍ କରୁଛି ୟା ମାନେ ଆପଣମାନଙ୍କୁ ଦେଖାଉଛି, ମୋତେ ବି ଶୋ କରୁନି, କାରଣ ମୋବାଇଲ ଲାଇଟିଂ ବି ଏତେ ଜୋର ଆସୁନି। ଆଉ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ। ଆଉ ତଳେ ବି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ରିସେଣ୍ଟଲି ଜଷ୍ଟ ଏଇନା ମ୍ୟାରେଜ୍ ଫଙ୍କସନ୍ ଚାଲିଛି। ଆଉ ଉପରେ ବି ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ ଜୁମ୍ ସେଟ୍ରେ ଦେଖାଇ ଦେଉଛି କି ଏପଟରେ ମ୍ୟାରେଜ୍ ଚାଲିବ, ଯେମିତିକି ଏପଟରେ ସେଲିଂ ଚାଲିଛି। ଆଉ ଏପଟରେ ବି ଦେଖନ୍ତୁ ସେଲିଂ ବି ଚାଲିଛି ତଳେ। ଆଉ ଆମେ କହିବାକୁ ଗଲେ 3 ମାଲା ଉପରେ କାମ କରୁଛୁ। ଦେନ୍ ଆପଣମାନେ ଦେଖିପାରୁଥିବେ, 3 ମାଲା ଉପରୁ ମୁଁ ଜୁମ୍ କରୁଛି, ଆଉ ଉପରେ ସବୁ କେମିତି କାମ କରୁଛନ୍ତି ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଦେଖାଉଛି।
ଆଉ ଗାଇସ୍ ଦେଖନ୍ତୁ, ଆମେ ଏପଟରେ ବାସ୍ କାମ କରିବାକୁ ଆସୁଛୁ। ଯେମିତିକି ଇଏ ହେଉଛି ଗୋଟେ ରୁମ୍, ଆଉ ଏପଟରେ ରୁମ୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଆଉ ଗାଇସ୍, ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏପଟରେ ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ବିଲ୍ଡିଂ ଅଛି। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟରେ କାମ ଚାଲିଛି, ଯେମିତିକି ସୋଲାର ପ୍ଲାଣ୍ଟ ଆପଣମାନେ ଦେଖିପାରୁ। ଆଉ ଗାଇସ୍, ଦେଖନ୍ତୁ ଏପଟରେ ମାନେ ଏଇନା ଜଷ୍ଟ କାମ ସଇଲା। ଆଉ ମୁଁ ଏଇନା ଏକୁଟିଆ ଏଠି ଠିଆ ହେଇଛି, ଆଉ ଭାଇ ଆସିନାହାନ୍ତି। ମାନେ ଯେମିତିକି ଆମେ ଦୁଇ ଜାଗା କାମ ଧରିଛୁ। ଗୋଟେ ଜାଗା ହେଲା ମାନେ ଯେମିତିକି ଏପଟରେ ଦେଖିପାରୁଥିବେ, ଉପରେ ଲେଖା ଅଛି କିଛି ବୋର୍ଡ଼ରେ, ଆଉ ଆପଣମାନଙ୍କୁ ବୋର୍ଡ଼ରେ ଦେଖାଯାଉନଥିବ କାରଣ ଲାଇଟିଂ ନାହିଁ, ଆଉ ଉପରେ ଲାଇଟିଂ ଲାଗିଛି, ତ ସେଥିପାଇଁ ଟିକେ ଲାଇଟିଂ କମ୍ ଆସୁଥିବ। ସୋ ସେଥିପାଇଁ ଟିକେ ଲାଇଟ୍ ମାନେ ମୁଁ ଯେଉଁ ଏରିଆରେ ଅଛି ନା, ମାନେ ସମୁଦ୍ର କୂଳ ପାଖାପାଖି, ଯେମିତି ପୁରୀ ଏଇଠୁ ହେଉଛି ମାତ୍ର 1.5 କିଲୋମିଟର ବାଟ। ଆଉ ବାଇ ଦ we, କାମ ଏପଟରେ ଆମେ ଦୁଇ ଜାଗା ଧରିଛୁ। ଦୁଇ ଜାଗା କାମ ଏଇନା ଚାଲିଛି, ଆଉ ଗୋଟେ ଜାଗାରେ କାମ ଅଲରେଡ଼ି ଫିନିଶ୍ ହେଇସାରିଛି, ଖାଲି ଯାହା ବୋରୱେଲ୍ ଖୋଳା ହେବ, ଆଉ କିଛି ନାହିଁ। ଦେନ୍ ବାସ୍ ଆଉ କିଛି ଅଛି, ଆଉ ଗୋଟେ ଜାଗାକୁ ଯାଉଛୁ, ଯେମିତିକି ସମୁଦ୍ର କୂଳ ପାଖାପାଖି। ଆଉ ସେଠୁ ମୁଁ ସମୁଦ୍ର ଟୋଟାଲି ପାଖାପାଖି ଦେଖାଯାଉଛି ୟାର, ମାନେ ଯେମିତିକି 500 ମିଟର ହେବ ବା ଏତିକି ବାସ୍। ଆଉ ଚାଲନ୍ତୁ ଗାଇସ୍, ସେଠିକି ଯିବା, ଆଉ ସେଠି ଯାହା ଯାହା କାମ ଅଛି ସେଠି କାମ କମ୍ପ୍ଲିଟ୍ କରିବା। ଆଉ କାମ କମ୍ପ୍ଲିଟ୍ କରିସାରିଲା ପରେ ଦେନ୍ ଆମେ କାମ ସାରିକି ଯିବା। ଆଉ ଗାଇସ୍, ଏପଟରେ ଦେଖନ୍ତୁ, ମୋ ପାଖରେ କେହି ବି ନାହାନ୍ତି। ଦେଖନ୍ତୁ, କେହି ନାହାନ୍ତି, ବାସ୍ ମୁଁ ଏକୁଟିଆ ଠିଆ ହେଇଛି ନା। ଆଉ ମାନେ ସବୁ ଗଲେଣି, କାରଣ ସେମାନେ ମାନେ ଜିନିଷପତ୍ର ତାଙ୍କ ନେଇକି ଗଲେଣି, ମାନେ ଆଗକୁ, ମାନେ ଯେଉଁଠି ଟ୍ରାନ୍ସଫର୍ ଅଛି, ଯେଉଁଠି ଆମେ ପାଖାପାଖି ଅଛି, ସେଠିକି ଗଲେଣି। ଆଉ ବାସ୍ ମୁଁ ଏଇନା ଏକାଟିଆ ଠିଆ ହେଇଛି, ଆଉ ଗାଡ଼ିରେ ଜାଗା ହେଲାନି ତ ସେଥିପାଇଁ ଯାଇଛନ୍ତି। ଆଉ ଆସିଲେ ଆମେ ଯିବା। ଆଉ ଚାଲନ୍ତୁ ଗାଇସ୍, ଡାଇରେକ୍ଟ ସେଠି ଆପଣଙ୍କ ସହିତ ଦେଖାହେବ। ଚାଲ ଯିବା। ଆଉ ଗାଇସ୍, ଦେଖନ୍ତୁ, ଆମେ ଯେଉଁ ରୁମ୍ରେ ରହୁଛୁ, ସେ ରୁମ୍ରେ ଦେଖନ୍ତୁ ଜୟ ଜଗନ୍ନାଥ ଅଛନ୍ତି, ଯେମିତିକି ତାଙ୍କ ଚରଣରେ ଦେଖନ୍ତୁ ଗୋଟେ ସରୀସୃପ ମାନେ ପ୍ରାଣୀ ଆସିକି ମାନେ ରହିଛି। ଆଉ ଦେଖନ୍ତୁ ସେ କେମିତି ମାନେ ହେଉଛି, ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ଆଉ ଜୟ ଜଗନ୍ନାଥ ବୋଲି ଡାକୁଛି, ନିଶ୍ଚିନ୍ତ ଭାବେ ଆପଣମାନେ ଦେଖିପାରୁଥିବେ। ଆଉ ପୁରୀ ପିଲାମାନେ ନିଶ୍ଚିନ୍ତ ଭାବେ କମେଣ୍ଟରେ ପୁରୀ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଗାଇସ୍, ଦେଖନ୍ତୁ, ଆମେ ଆସିଥିଲୁ ପୁରୀ ପୁରୀତେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ଅଧରେ ମାନେ ଆମେ ଆସିଛୁ, ଯେମିତିକି ରାତି 10ଟା ହେଇଛି, ଆମେ ଆସିଛୁ ସମୁଦ୍ର କୂଳକୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଗାଇସ୍, ସମୁଦ୍ର କେମିତି ଗର୍ଜନ ଛାଡ଼ୁଛି ସୁ ସୁ ହେଇକି, ଆଉ ବହୁତ ଜୋରରେ ଗର୍ଜନ କରୁଛି। ଆଉ ଯେଉଁ ଭାଇମାନେ ମୋର ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ କି ମାନେ କେଉଁ କେଉଁ ଏରିଆରୁ ଆପଣମାନେ ଦେଖୁଛନ୍ତି। ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରହୁଛି ଆଉ ଏକ ନୂଆ ଏକ ବ୍ଲଗ୍, ସେଥିପାଇଁ ତୁମେ ବିଦାୟ ଦିଅନ୍ତୁ। Take care, tata, bye bye. ଆଉ ଏପଟରେ ବିବେକାନନ୍ଦ ଭାଇ ଆସିଲେ। ଆଉ ଆଜିର ବ୍ଲଗ୍କୁ ମୁଁ ବାସ୍ ଏଇଠି ଏଣ୍ଡ କରୁଛି, ତ ସେଥିପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।
ଆପଣମାନଙ୍କୁ କହିଥିଲି କି ମୁଁ ପୁରୀରେ ଅଛି। ଆଉ ଦେଖନ୍ତୁ, ଇଏ କିଛି ପୁରୀର ମାନେ ଯେମିତିକି ଇଏ ହେଲା ଗୋଟେ ଏରିଆ। ଆଉ ଏପଟରେ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଲାଗୁଛି ୟାର। ଆଉ ଏପଟରେ ଦେଖନ୍ତୁ ସମୁଦ୍ର।